Hello friends, good morning, welcome back to Subhash Life. ତ ମୁଁ ସକାଳୁ ସକାଳୁ ମୋର ଡେଲି ରୁଟିନ୍ ମୋର କିଚେନ୍କୁ ପଳେଇ ଆସିଛି। ଏଠି ଲଞ୍ଚ ପ୍ରିପେୟାର କରୁଛି, ବ୍ରେକଫାଷ୍ଟ ଲଞ୍ଚ ତା ବାପା ପାଇଁ। ପିଲାମାନେ ତ ଶୋଇଛନ୍ତି, ତାଙ୍କର ସ୍କୁଲ ଛୁଟି ଅଛି ଗୋଟେକାର, ଗୋଟେ 12ଟାରେ ଯିବ। ତ ପିଲାମାନଙ୍କ ପାଇଁ ଏବେ କିଛି ବନେଇବିନି। ତା ବାପା ପାଇଁ ମୁଁ ବ୍ରେକଫାଷ୍ଟରେ ଚିଜ୍ ପରଠା କରିଦେବି। ଅଟା ଚକୁଡ଼ି ରଖିଛି, ଚିଜ୍ ପରଠା ଜଲ୍ଦି ହେଇଯିବ। ଆଉ ଲଞ୍ଚ ପାଇଁ ମୁଁ ଭାତ ଆଉ ଭେଣ୍ଡି ଆଳୁ ବେସର କରିବି। ତ ଏଠି ରାତିରେ ହିଁ ମୁଁ ଭେଣ୍ଡି ଧୋଇକିରି ସଫା କରି ରଖିଦେଇଥିଲି। ରାତିରେ ହିଁ ମୁଁ ଅଧା ପ୍ରିପେୟାର କରିଦେଇଥାଏ, କାହିଁକିନା ସକାଳୁ ଯଦି ଟିକେ ଉଠିବା ଲେଟ୍ ହେଇଯାଏ, ତାହେଲେ ସବୁ କାମ ଲେଟ୍ ହେଇଯାଏ। ତ ଚାଲନ୍ତୁ ଭେଣ୍ଡି ଆଳୁ ବେସର କରିବା। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ମୋତେ ବହୁତ ଭଲ ଲାଗିବ କମେଣ୍ଟ କରି କହିଲେ। ତ ଚାଲନ୍ତୁ, ଏଠି ମୁଁ ଭେଣ୍ଡିଟାକୁ ଫାଷ୍ଟ ତେଲରେ ଟିକେ ଭାଜିଦେବି, ନହେଲେ କାହିଁକିନା କଞ୍ଚା ପକାଇଦେଲେ ନା ଲାଳୁଆ ହେଇଯାଏ। ତ ମୁଁ ଭେଣ୍ଡିଟାକୁ ଫାଷ୍ଟ ତେଲରେ ଭାଜିଦେବି, ଆଉ ଆଳୁ ସିଝେଇକିରି ରଖିଦେଇଛି। ତ ଏଠି ମୁଁ ମସଲାଟା ତା'ର ପ୍ରିପେୟାର କରିଦେଇ, ମସଲା ବେସର ପାଇଁ ମୁଁ ସୋରିଷ ଆଉ ଲସୁଣ 7-8ଟା କଲି, ଆଉ ଗୋଟେ କଞ୍ଚା ଶୁଖିଲା ଲଙ୍କା, ଅଦା, ପିଆଜ ଟିକେ ଆଉ ଜିରା ଟିକେ ପକାଇ ତା'ର ପେଷ୍ଟ ବନେଇଦେବି। ପୁରା ଯେଉଁ ଚିକଣ ପୁରା ପ୍ଲେନ୍ ପେଷ୍ଟ କରନ୍ତି ନା। ତ ଏଠି ମୁଁ ଭେଣ୍ଡିଟାକୁ ବି ଭାଜିକିରି ରଖିଦେଇଛି। ତ ଏଠି ମୁଁ ବେସର ଯେଉଁ ବାଟିକି ରଖିଥିଲି, ତା ପେଷ୍ଟ ବନେଇଥିଲି ସୋରିଷର, ତାକୁ ମୁଁ କଡ଼େଇରେ ପକାଇ ଦେଇଛି ଆଉ ଟିକେ ପାଣି ଦେଇଦେଇଛି, କାହିଁକିନା ପେଷ୍ଟଟା ବହୁତ ବହଳିଆ ଥାଏ। ଯେ ପାଣି ଟିକେ ପକାଇକିରି ତାକୁ ପତଳା କରିଦେଇଛି। ତା ଟମାଟୋ ବି ସେଥିରେ ଗୋଟେ ବାଟି ଦେଇଥିଲି। ମୁଁ ଆମ୍ବୁଲ ବେସର କରିବି, ତ ମୁଁ ଗୋଟେ ଟମାଟୋ ପକାଇ ଦେଇଛି, ଖଟା ବେଶୀ ନାହିଁ ଟମାଟୋ, ତ ଗୋଟେ ଟମାଟୋ ପକାଇକିରି ପେଷ୍ଟ କରିଦେଇଛି। ଆଉ ଗୋଟେ ଆମ୍ବୁଲ ପକାଇବି। ଏଠି ମୁଁ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପାଣିଟା ଫୁଟିଗଲେ, ମସଲାଟା ତା'ର ଫୁଟିଗଲେ ଭେଣ୍ଡି ଯେଉଁ ଭାଜିକି ରଖିଛି ତାକୁ ପକାଇଦେବି, ଆଉ ତା ସହିତ ଆଳୁ ଯେଉଁ ସିଝେଇକିରି ବି ରଖିଛି ତାକୁ ଆଡ଼୍ କରିଦେବି। ତ ଯେହେତୁ ଭେଣ୍ଡିଟା ଭାଜି ଦେଇଛି, ଆଳୁ ସିଝେଇ ଦେଇଛି, ବେଶୀ ସମୟ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। କାହିଁକିନା ସକାଳୁ ସକାଳୁ ଯେ ବେଶୀ ସମୟ ଭେଣ୍ଡି ତ ଏମିତି ହିଁ ସିଝିବାକୁ ବେଶୀ ଟାଇମ୍ ଲାଗେନି, କିନ୍ତୁ ଭେଣ୍ଡି ଯଦି ଭାଜିକିରି ପକାଇଲେ ନା ଭେଣ୍ଡି ଭାଙ୍ଗେନି, ସେମିତି ହିଁ ଥାଏ, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ତାପରେ ମୁଁ ସେ ଯେଉଁ ବାଟିକିରି ଯେଉଁ ରଖିଥିଲି ବେଶ ମସଲା ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ମୋତେ ଟିକେ ବହଳିଆ ଲାଗୁଥିଲା। ଆଉ ଗୋଟେ ଆମ୍ବୁଲ ପକାଇଲି, ଯେହେତୁ ଟମାଟୋ ଗୋଟେ ବାଟିଛି ଖଟା ବେଶୀ ହେଇଯିବ, ତ ମୁଁ ଗୋଟେ ଆମ୍ବୁଲ ପକାଇକିରି ତାକୁ ଘୋଡ଼େଇ ଦେଲି। 4-5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେଲି। ଏଠି ମୋର ବେସର ରେଡ଼ି ହେଇଯାଇଛି। ତ ମୁଁ ତାକୁ ଏବେ ଫୁଟେଇ ଦେବି। ଫୁଟଣାରେ ମୁଁ ପାନମହୁରି, ମେଥି ଆଉ ଶୁଖିଲା ଲଙ୍କା ରଖିଛି, ଆଉ ପିଆଜ ଟିକେ କାଟିଛି, ଆଉ ଲସୁଣ 3-4ଟିକୁ ଛେଚି ଦେଇଛି। ତ ଏଠି ତେଲ, ସୋରିଷ ତେଲ ମୁଁ ଗରମ କରିଛି। ସୋରିଷ ତେଲରେ ଭେଣ୍ଡି ଯେଉଁଥିରେ ଭାଜିଥିଲି ନା ସେଥିରେ ତେଲ ଥିଲା, ତ ମୁଁ ଏଠି ସବୁ ଫୁଟଣା ପକାଇ ଦେଇଛି। ତା ସହିତ ପିଆଜ ଟିକେ ଛୋଟ ଛୋଟ ସ୍ଲାଇସ୍ କରିକିରି କାଟିକି ରଖିଛି ପିଆଜ, ଆଉ ଲସୁଣ 4-5ଟି ମୁଁ ଛେଚିକି ରଖିଛି, ତାକୁ ପକେଇକି ଭଲ ଭାବେ ଭାଜିଦେବି। ମୋର ଫୁଟଣା ହେଇଯିବ ହେଇଗଲା, ତ ମୁଁ ତାହିଁରେ ମିଶାଇ ଦେବି। ଫୁଟଣା ଭଲ ଭାବେ ଲସୁଣଟା ଟିକେ ଭାଜି ହେଲା ପରେ ମୁଁ ଯେଉଁ ବେସର ତରକାରୀ କରି ରଖିଛି ସେଥିରେ ମୁଁ ଏ ଫୁଟଣା ଦେଇକିରି ଘୋଡ଼େଇକିରି ରଖିଦେବି। କିଛି ସମୟ ପରେ ମୁଁ ଟିଫିନରେ ପ୍ୟାକ୍ କରିଦେବି। ଫାଇନାଲି ଏଇଠି ମୋର ସୋରିଷ ଆମ୍ବୁଲ ବେସର ରେଡ଼ି ହେଇଯାଇଛି, ଭେଣ୍ଡି ବେସର। ତା ବାପାଙ୍କ ପାଇଁ ମୁଁ ଟିକେ ଥଣ୍ଡା ହେଲା ପରେ ଟିଫିନରେ ପ୍ୟାକ୍ କରିଦେବି। ତାପରେ ସକାଳର କାମ ସରିଲା ପରେ, ପିଲାମାନଙ୍କୁ ଗାଧୁଆ ପାଧୁଆ ଜଳଖିଆ ପତ୍ର କରିସାରିଲା ପରେ ମୁଁ ପୂଜା କରିବାକୁ ଆସିଥିଲି। ଏଠି ଘର ପାଖରେ ଗୋଟେ ନିମ ଗଛ ଅଛି, ତ ସେଠି ସମସ୍ତେ ମଙ୍ଗଳବାର ଶନିବାର ପୂଜା କରିବାକୁ ଯାଆନ୍ତି। ତ ମୁଁ ବି ଯାଇଥିଲି। ମାନେ ସେଠି ଗଛ ଉପରେ ପାଣି ଦିଅନ୍ତି, ଚନ୍ଦନ ସିନ୍ଦୁର ଲଗେଇକିରି ଆସନ୍ତି। ତ ସେଇଠୁ ଆସିଲା ପରେ ଆଜି ଚୈତ୍ର ମାସ ମଙ୍ଗଳବାର, ତ ମୁଁ ଆଜି ପଣା ପୂଜା କରିବି। ପଣାରେ ଗୁଡ଼ରେ ପଣା କରିବି, ଗୁଡ଼ରେ ଟିକେ ବି ପଣା ହିଁ କରିବି ପୂଜା କରିବା ପାଇଁ। ତ ମୁଁ ଏଠି ପାଣିରେ ଗୁଡ଼ ଆଡ଼୍ କରିଦେଇଛି, ଆଉ ଅଳେଇଚ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଛି। ଗୋଲମରିଚ କରି ପୂଜା କରିଦେବି। ତ ମଙ୍ଗଳବାର କୁହନ୍ତି ଚୈତ୍ର ମାସର ମଙ୍ଗଳବାରରେ ପୂଜା କରନ୍ତି ବୋଲି। ତ ଏଠି ମୁଁ ଏବେ ପଣା ରେଡ଼ି କରିଦେଇଛି, ପୂଜା କରିଦେବି, ତାପରେ ମୋର ଚା ବନେଇବି।
Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଏଇଠି ଚା ବନାଉଛି। ସକାଳର ରେଗୁଲାର ରୁଟିନ୍ ଯାହା ସବୁ ସରିକିରି ଆଜି ମଙ୍ଗଳବାର ଥିଲା, ତ ଏଇଠି ଗୋଟେ ନିମ ଗଛ।
ଘର ମାନେ ଆମର ସୋସାଇଟି ନାହିଁ, ଆମ ସୋସାଇଟି ଲାଗିକି ଯେଉଁଠି ଅଛି, ସେଇଠି ଗୋଟେ ନିମ ଗଛ ଥିଲା। ତ ମୁଁ ସେଇଠି ଯାଇକିରି ଟିକେ ପୂଜା କରିକି ପଳେଇ ଆସିଲି। ଶାଶୁ କହିଥିଲେ, ମାନେ ଏ ଗାଁରେ ଏବେ ଯାତ୍ରା ଚାଲିଛି ନା ବ୍ରହ୍ମପୁରରେ, ବୁଢ଼ୀ ଠାକୁରାଣୀ ଯାତ୍ରା, ତ ସେଠି ହଳଦୀ ପାଣି ଟିକେ ଆଉ ଧୂପ ଟିକେ, ଚନ୍ଦନ ସିନ୍ଦୁର ଟିକେ ଲଗେଇକିରି ସେଇଠି ସମସ୍ତେ ପୂଜା କରନ୍ତି। ମାନେ ସଟରଡେ ମଙ୍ଗଳବାର ସବୁବେଳେ ପୂଜା କରନ୍ତି। ମାନେ ଯାଇକିରି ଅଁଳା ଗଛ ବି ଅଛି। ମାନେ ଘର ପାଖରେ ପୂଜା ହେଲେ ଏଇଟା ମରାଠୀ, ମରାଠୀ ନାହିଁ, ୟୁପି ଲୋକମାନଙ୍କର ଯେଉଁ କ'ଣ ଯେଉଁ ପୂଜା ଥାଏ ସେମାନେ, ତ ସେଇଠି ଯାଇକି ପୂଜା କରିକିରି ପଳେଇ ଆସିଲି। ତ ଘରେ ବି ପୂଜା ସରିଗଲା। ଆଜି ମୁଣ୍ଡ ସଫା କରିଦେଇଛି। ଆଉ ଶାଢ଼ୀଟା କାଲି ଫଲ୍, ମାନେ ଫଲ୍ ତ ନୁହେଁ, ମୋତେ ଫଲ୍ ଦରକାର, କାହିଁକିନା ଇଏ ନାହିଁ, ବେଶୀ ହେଭି ଥିଲେ, ୱାର୍କ ଥିଲେ ଫଲ୍ ଲଗେଇବ। ତ ମୁଁ ଏଇଟା କାଲି ବ୍ଲାଉଜ୍ ଫ୍ଲାଉଜ୍ ତ କାଢ଼ି ଦେଇଥିଲି, ତାକୁ ତାର ମୁହଁଟା ମାରିବାକୁ ଥିଲା, ତ ମୁଁ ତାକୁ ସିଲାସିଲି କରିଦେଇଥିଲି। ତ ଆଜି ଏଇଟା ପିନ୍ଧି ପକେଇଲି। ଭଲ ଲାଇଟ୍ ୱେଟ୍ ଲାଗୁଛି ନା, ପିନ୍ଧିଲେ ଜଣା ହିଁ ପଡ଼ୁନି, ଡ୍ରେସ୍ ପିନ୍ଧିଲେ ଯେମିତି ଲାଗେ ସେମିତି। ତ ମୁଁ ଏବେ ଚା ବନଉଛି। ଚାରେ ଆଜି ଆକ୍ଚୁଆଲି ମୋର କ୍ଷୀର ଆଣିବାକୁ ମୁଁ ଭୁଲି ଯାଇଥିଲି। ତ କାଲି ଆଇସ୍କ୍ରିମ୍ ବନେଇଥିଲି, ତ ତାର ଅମୁଲର ଆଇସ୍କ୍ରିମ୍ ପାଇଁ ଏଇଟା ଆଣିଥିଲି, ଅମୁଲ ପାଉଡ଼ରଟା, ଡେରିର ମିଲ୍କ ପାଉଡ଼ରଟା। ତ ସେଇଟା ମାନେ କିଛି ୟୁଜ୍ ହେଇନଥିଲା। ତ ମୁଁ କହିଲି ଆଉ କ୍ଷୀର ଆଉ ଟିକେ ଗଲେ ଯିବି ଆଣିବି, ମାନେ ଏବେ ଇଏ କରିଦେଇ। ସକାଳେ ଯିଏ କ୍ଷୀର ଦେବାକୁ ଆସନ୍ତି ନା, ତାଙ୍କେ ଆସିକିରି ଜଲ୍ଦି ପଳେଇଛନ୍ତି, ମୋ ଜଣା ପଡ଼ିଲାନି ତାଙ୍କେ କେତେବେଳେ ଆସିକିରି ଗଲେରି। ମୁଁ ବାଥରୁମ୍ ଯାଇଥିଲି। ତ ଏବେ ମୁଁ ଏଇଟାକୁ ଚା ବନେଇଦେବି। ଆମ ଘରେ ତ ସବୁବେଳେ ଅମୁଲରେ ହିଁ ଚା ହୁଏ। ଏଠି ଆସିଲା ପରେ କ୍ଷୀରର ଚା ବହୁତ ଟାଇମ୍ ପରେ। ଗାଁକୁ ଗଲେ ମୁଁ ଅମୁଲର ଚା, କାହିଁକିନା ସମସ୍ତେ ଅମୁଲର ଚା ହିଁ ଆମର ପିଅନ୍ତି। ତ ମୁଁ ବି ପିଇଦିଏ, ମୋତେ କିଛି ଜଣାପଡ଼େନି। ମୁଁ ଟିକେ ମୋଟା ଟିକେ କରିକିରି ବହଳିଆ କରିକି ପିଇଦିଏ। ତ ଏବେ ଏଇଟା ଏଇ ପ୍ୟାକେଟ୍ଟା ମୁଁ ପୁରା ପକେଇଦେଲି। ଏଇଟା ଆଉ ଚା କରିଦେବା। ବହୁତ ଟାଇମ୍ ପରେ ଅମୁଲର ଚା ଏଠି ଦରକାର। ଏଇଠି ତ ଆମର କ୍ଷୀର ପ୍ୟାକେଟ୍ କ୍ଷୀର ଆସେ ନା ଏବେ। ଆଗେ ଗାଁରେ ପ୍ୟାକେଟ୍ କ୍ଷୀର ଆସୁନଥିଲା, ବାବା ବାହାରକୁ ଯାଇକିରି ଆଣିବାର। ତ ଏବେ ତ ଗାଁରେ ବି ମିଳିଗଲାଣି। ମୁଁ କହିଲି ପ୍ୟାକେଟ୍ଟା ରହିକିରି କ'ଣ ହେବ, ଆଇସ୍କ୍ରିମ୍ ତ ବନେଇ ଦେଇଛି, ତ ଏ ପ୍ୟାକେଟ୍ଟାକୁ ୟୁଜ୍ କରିଦେବା। ଆଉ ଟିକେ ଗଲେ ମାର୍କେଟ ଯିବା ଆଣିବା କ୍ଷୀର। ଏବେ ଯିବିନି ଆଉ, ମୋ ପିଲାମାନର କ'ଣ ଟିକେ ଅଛି ଜିନିଷ, ସନ୍ଧ୍ୟାବେଳକୁ ଯିବି ଆଣିବା ପାଇଁ, ଆଣିବାକୁ ଗଲେ ଆଣିବି। ତ ଆଜି ବନେଇଥିଲି ସକାଳେ, ତା ପାପା ଆଜି ଭେଣ୍ଡି ଥିଲା, ତ ଭେଣ୍ଡି ଆଳୁ ବେସର କରିଦେଇଥିଲି, ତାଙ୍କେ ଧରିକିରି ପଳେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ଆଜି ଜଳଖିଆରେ କିଛି ସେମିତି ନାହିଁ, ରୁଟି କରିଦେଇଥିଲି। ତାଙ୍କ ମାନେ ରୁଟି ଆଉ ଇଏ ସବଜି ସହିତ ଖାଇ ଦେଇଥିଲି ପିଲାମାନେ। ଆଜି ଆଉ ଜଳଖିଆ କାହିଁ କିଛି କରିନି। ତାଙ୍କ ରୁଟି ସକାଳୁ ହିଁ ରୁଟି କଲି, ରାତିରେ ତ ମୁଁ ଅଟା ରଖିଦେଇଥାଏ ଯଦି କେଉଁଦିନ ରହିଲେ। ତ ସକାଳୁ ମୁଁ ତାଙ୍କ ପାଇଁ ବଟର୍ ଲଗେଇ ରୁଟି କରିଦେଇଥିଲି, ତାଙ୍କେ ଖାଇଦେଲେ 2 ଜଣ ଯାକ। ମୁଁ ଏବେ ଚାଟା ପିଇଦେବି। ଚାଟା ପିଇ ସାରିଲା ପରେ ଗେଲୁକୁ ଖୋଇକିରି, ତାର 11ଟା ହେଲାଣି, ତାକୁ ଆଉ ଟିକେ ଗଲେ ସେ ଖୋଇବି, ଖୋଇକିରି ସ୍କୁଲ ଛାଡ଼ିଦେବି। ସ୍କୁଲ ଛାଡ଼ି ସାରିଲା ପରେ କ'ଣ କରିବା, କ'ଣ ଆଜି କାମ ଦେଖିବା, କ'ଣ କରିବା ଆଜି କାମ। ତ କାମ କ'ଣ, ଆଉ ଟିକେ ଗଲେ ପିଲା ସିଏ ଗଲା ପରେ ଶାଶ୍ୱତର ଆବାକସର ଏକ୍ଜାମ୍ ଅଛି, ତ ତାପରେ ଟିକେ ବସିବି। ସିଏ ଆକ୍ଚୁଆଲି ମୋତେ କାଲି ଆବାକସ୍ ମୋତେ ସିଏ ତାଠୁ ହିଁ ମୁଁ କାଲି ସିଏ ମୋତେ ପୁରା ମାନେ କୁହନ୍ତି ନା ଟିଚର୍ ଯେମିତି ପଢ଼ାନ୍ତି ନା, ସିଏ ମୋତେ ପଢ଼େଇକିରି ବୁଝେଇ ଦେଇଛି। ମାନେ ମୁଁ କାଲି ତା ସିଏ ମୋତେ କହିଲା, ମୁଁ ତା 20ଟା ସମସ୍ ମୁଁ କାଲି ତା ମୋତେ ସେ କହିଲା, ମୁଁ କରିକି ଦେଖେଇଛି। ପିଲାମାନେ ଯେତେବେଳେ ମାନେ ସେ ପୁରା ଏମିତି ବୁଝି ଯାଇଛି, ସେ ମୋତେ ପୁରା ମାନେ ଏତେ ବଢ଼ିଆ ଭାବେ ବୁଝେଇ ଦେଲା ନା, ମୁଁ ତାକୁ କହୁଥିଲି ଶାଶ୍ୱତ, ମୁଁ ମାନେ 3 ମାସ ହେଲାଣି ଯିବାର, ପଇସା ତାର ଭ୍ୟାଲୁ ବାହାରି ପଡ଼ିଲା। ବହୁତ ବଢ଼ିଆ ବୁଝି ମୋତେ ବି ବୁଝେଇ ଦେଲା। ଏବେ ତାର ଏକ୍ଜାମ୍ ହେବ ସଟରଡେ ଦିନ, ଓପେନ୍ ହାଉସ୍ ଅଛି, ଏକ୍ଜାମ୍ ବି ହେବ ଆବାକସ୍ରେ। ତ ମୁଁ ତାକୁ କହିଛି ଏକ୍ଜାମ୍ ଭଲ କରିଦେ, ଭଲ କରିସାରିଲା ପରେ କୁଆଡ଼େ ମାନେ ଇଏ କରିବା କ'ଣ, ତାର କ'ଣ କ'ଣ ସବୁ ଡିମାଣ୍ଡ ଅଛି ଆସିବ। ତ ଚାଲନ୍ତୁ ଏବେ ମୁଁ ଚା ପିଇଦିଏ। ଚା ପିଇ ସାରିଲା ପରେ ଗେଲୁ ଖୋଇବି, ଗେଲୁ ଖୋଇ ସାରିଲା ପରେ ବାକି କାମ କ'ଣ ଦେଖିବା।
ଶାଶ୍ୱତ ଏବେ ଶିଖେଇବ ମୋତେ ଆବାକସ୍ ଶିଖେଇବ। ତାର ଏକ୍ଜାମ୍ ଅଛି, ତ ସେ ପ୍ରାକ୍ଟିସ୍ କରିବ, ତା ସହିତ ମୋତେ ବି ଶିଖେଇଦେବ। ଶାଶ୍ୱତ ବଢ଼ିଆ, ମାନେ ବଢ଼ିଆ ଟିଚର ଯେମିତି ପଢ଼ ଶିଖାନ୍ତି ନା, ସେମିତି ଶିଖେଇ ଦେଉଛି ନାଇଁ ଶାଶ୍ୱତ? ମାନେ ଟିଚର ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତି ନା, ସେମିତି ଶାଶ୍ୱତ ଶିଖାଉଛି ନାଇଁ? ଆବାକସ୍ ଏକ୍ଜାମ୍ ଅଛି, ଫାର୍ଷ୍ଟ ଲେଭେଲ୍ ଶାଶ୍ୱତର କମ୍ପ୍ଲିଟ୍ ହେଇଯିବ, ସେକେଣ୍ଡ ଲେଭେଲ୍। ଆଉ ଶାଶ୍ୱତ ଏଇଟା ତାର ଆବାକସ୍ର ଇଏଟା କ'ଣ କହୁଛନ୍ତି ଏଇଟାକୁ? ଆବାକସ୍। ଏହା ସବୁ ବିଟ୍ସ ଯାହା ତାର ଅଛି। ତ ଶାଶ୍ୱତ ମୋତେ ଶିଖେଇବ ଆବାକସ୍। ରଫ୍ ନୋଟବୁକ୍ ମୁଁ କହିଲି ତୁ ପ୍ରାକ୍ଟିସ୍ ଲେଖୁ ପୁରା। କାଲି ଆଜିର ଟ୍ୟୁସନ୍ ତୁ ନିଜେ ନିଜେ କରିଦେଲୁ? ଆଚ୍ଛା, ଶାଶ୍ୱତ ନିଜେ ନିଜେ ଆଜି କରିଦେଇଛି ତାର ପ୍ରାକ୍ଟିସ୍। ତ ଏବେ ମତେ ସେ ଶିଖେଇବ। ଆଚ୍ଛା, ମୁଁ ପଚାରିବି। ଆଚ୍ଛା, ଶାଶ୍ୱତକୁ ମୁଁ ପଚାରିବି ଶାଶ୍ୱତ କେମିତି କହୁଛି। ଓକେ। ଆଉ ବଡ଼ ବଡ଼ ଡବଲ ଡିଜିଟ୍ କୁହ, ସିଙ୍ଗଲ ଡିଜିଟ୍ କୁହ।
ଓକେ।
50, 80, 30, ନମ୍ବର ଦେଲେ ନା ତାର ଆନ୍ସର ସେ କରିକି କହିଦେଉଛି। ଏମିତି ଥାଉଛି ନମ୍ବର ଯାକ। ଏ ନମ୍ବର ଯାକ ସବୁ ଆଡ଼୍ କରିକି ଫଟାକ ସେ ଗୋଟେ କେତେ ସେକେଣ୍ଡ ଲାଗୁଛି? 10 ସେକେଣ୍ଡ। କିଏ କିଏ ଏବେ ଶାଶ୍ୱତ 10 ସେକେଣ୍ଡରେ, ମାନେ ମୁଁ ଯେତିକି ସ୍ପିଡ଼ରେ କହିବି ସେ ସେତିକି ସ୍ପିଡ଼ରେ ମାନେ କରିଦେଉଛି। ଏବେ ହେଇଗଲାଣି। ଆଗେ ଲାଗୁଥିଲା ଗୋଟେ ମିନିଟ୍ ପାଖାପାଖି ଯାଉଥିଲା, ଏବେ 10 ସେକେଣ୍ଡ, 15 ସେକେଣ୍ଡରେ ଶାଶ୍ୱତ କହିଦେଉଛି। ଏବେ ମୋତେ ଶାଶ୍ୱତ ଶିଖେଇବ।
ଏବେ ଏଠି ଶାଶ୍ୱତ ଖରାବେଳେ ଖାଇ ପିଇରେ ଆମେ ମା ପୁଅ ଟିକେ ତାର ଆବାକସ୍ କ୍ଲାସ୍ର ଏକ୍ଜାମ୍ ଅଛି, ତ ପଢ଼ାପଢ଼ି ସରିଲା ପରେ ଗେଲୁ ବି ଆସିଥିଲା ହାରି। ଗେଲୁ ଆସିକି ତାକୁ ଶୋଇଦେଲି। ଶୋଇକିରି ପିଲାମାନେ ଉଠି ପଡ଼ିଲେଣି, ସନ୍ଧ୍ୟା ହେଇଗଲେଣି। ତ ଏଠି ମୁଁ ପିଲାମାନଙ୍କ ପାଇଁ ହର୍ଲିକ୍ସ ବନାଉଛି। ତ ହର୍ଲିକ୍ସରେ ଯେଉଁ ଆଣିକିରି ରଖିଦେଇଥିଲି, ତ ସେଥିରେ ସାୟଦ ପାଣି ଲାଗିଥିଲା କି କ'ଣ, ପୁରା ହର୍ଲିକ୍ସ ଉପର ଟିକେ ଚେକା ହେଇଯାଇଛି। ତ ମୁଁ ତାକୁ କିଛି ନାହିଁ, କ୍ଷୀରରେ ପକାଇଦେଲେ ମେଲ୍ଟ ହେଇଯିବ। ତ ପିଲାମାନଙ୍କର ସନ୍ଧ୍ୟା ଟାଇମ୍ର ହର୍ଲିକ୍ସ ଆଉ ତାଙ୍କେ କିଛି ସ୍ନାକ୍ସ ଖାଇବେ, ନହେଲେ ବିସ୍କୁଟ୍ ଖାଇବେ। ତ ସେମାନଙ୍କ ସନ୍ଧ୍ୟା ଟାଇମ୍ର ସ୍ନାକ୍ସ ମୁଁ ବନେଇକି ଦେଇଦେବି, ତାଙ୍କେ ଖାଇଦେବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ।